ହାତୀ ଆକ୍ରମଣରେ ଏକାଥରେ ତିନି ତିନିଟି ଜୀବନ ହାନି ପରେ ରାଜ୍ୟରେ ଚର୍ଚ୍ଚା ପରିସରକୁ ଆସିଛି ଢେଙ୍କାନାଳ ବନଖଣ୍ଡ। ତେବେ ଢେଙ୍କାନାଳରେ ହାତୀ ମଣିଷ ମୁହାଁମୁହିଁ ଏକ ନୀତିଦିନିଆ ଘଟଣା ହୋଇଗଲାଣି। ବଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ବିପନ୍ନ ହୋଇପଡ଼ିଛି ଧନଜୀବନ। ହାତୀ କବଳରୁ ସୁରକ୍ଷା ଦେବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ଭୟ ଓ ଆତଙ୍କ ଭିତରେ ଅସହାୟ ହୋଇପଡ଼ିଛନ୍ତି ଲୋକେ। ଗତ 3 ବର୍ଷରେ କିପରି ରହିଛି ସ୍ଥିତି, ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ହାତୀ ମଣିଷ ମୁହାଁମୁହିଁ। 3 ବର୍ଷରେ ହାତୀ ଆକ୍ରମଣରେ ଗଲାଣି 108 ଜୀବନ। ଭୟ ଓ ଆତଙ୍କ ଭିତରେ ଅସହାୟ ଜୀବନ। ଏକାଥରେ ଗାଁ ଶ୍ମଶାନରେ ଜଳୁଛି ତିନି ତିନିଟି ଜୁଇ। ସେପଟେ ମର ଶରୀର ଉପରେ ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ। ଶୋକାକୁଳ ପରିବେଶରେ ବୁଡ଼ି ରହିଛି ଗାଁ। ଆଖିରେ ଆଖିଏ କୋହ, ମନରେ ପୁଣି ହାତୀ ଆକ୍ରମଣର ଭୟ। କାହା ମୁହଁରେ ନାହିଁ କଥା। ଗତ ଗୁରୁବାର ଘଟଣାରେ ଗାଁର ସମସ୍ତେ ଯେମିତି ନିର୍ବାକ। ଗୁରୁବାର ଦନ୍ତା ଆକ୍ରମଣରେ 2 ମହିଳାଙ୍କ ସମେତ 3 ଜଣଙ୍କ ମୃତ୍ୟୁ ପରେ ହିନ୍ଦୋଳ ବନାଞ୍ଚଳ ଅଧୀନ ବାଘରିଆ ଗ୍ରାମର ଏପରି ଦୁଃଖଦ ଦୃଶ୍ୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ ନିଶ୍ଚୟ।
ଭଗବାନ କରନ୍ତୁ ଏଭଳି ଘଟଣା ଯେମିତି ଆଉ କୌଣସି ଜନସାଧାରଣଙ୍କ ପ୍ରତି ନ ହେଉ, ହାତୀ ଉପଦ୍ରବ କେଉଁଠି ନ କରୁ। ତା ପାଇଁ କିଭଳି ଭାବରେ ଆମେ କ'ଣ ବା କରିପାରିବା, ଭଗବାନଙ୍କ ଉପରେ ଭରସା, ଜୀବନ ସାଥିରେ ବାଜି ଲଗେଇ ଆମେ ବର୍ତ୍ତମାନ ବଞ୍ଚିବାକୁ ଚେଷ୍ଟା କରୁଛୁ।
ଖାଲି ଏ ବାଘରିଆ ଗାଁରେ ଏପରି ସ୍ଥିତି ତା ନୁହେଁ, ଢେଙ୍କାନାଳ ଜିଲ୍ଲାରେ କେଉଁଠି ନା କେଉଁଠି ଏପରି ଦୁଃଖଦ ସ୍ଥିତି ଯେମିତି ନୀତିଦିନିଆ ହେଲାଣି। କେଉଁଠି ହାତୀ ଫସଲ ଦଳିମକଚି ଦେଉଛି ତ କେଉଁଠି ଘରେ ପଶି ମା କୋଳରୁ ଛୁଆକୁ ଟାଣି କଚାଡ଼ି ମାରୁଛି। ପୁଣି ଆଜି ହିନ୍ଦୋଳ କର୍ଣ୍ଣପୁର ସେକ୍ସନ ଟାଙ୍ଗିଶାଳ ଗାଁ ବିଲରେ ଜଣେ ଚାଷୀଙ୍କୁ ହାତୀ କଚାଡ଼ି କଚାଡ଼ି ବିଭତ୍ସ ଭାବେ ମାରିଥିବା ବେଳେ ମଇଁଷି ଗୋଠରେ ପଶି 4ଟି ମଇଁଷି ମାରିଛନ୍ତି। ଚାଷୀ ନିଜ ଜୀବନକୁ ପାଣି ଛଡ଼ାଇ କେବଳ ଭଗବାନ ଭରସାରେ ଅଛନ୍ତି।
ଛୋଟିଆ ପିଲାଙ୍କର ଟ୍ୟୁସନ୍ ବି ସୁବିଧା ନାହିଁ। ଝିଅ ବୋହୂମାନେ ଆମର ଗାଡ଼ିରେ ନେଇକରି ଟ୍ୟୁସନ୍ ଯିବା ପାଇଁ ଅସୁବିଧା, ପିଲାମାନେ ବି ସ୍କୁଲକୁ ଯିବାକୁ ଅସୁବିଧା, କଲେଜକୁ ଯିବା ପାଇଁ ଝିଅ ପିଲାମାନେ ବି ଆମର ବହୁତ ଭୟଭୀତ ହେଇକରି ବର୍ତ୍ତମାନ 2 ଦିନ ହେଲା ବନ୍ଦ ହେଲାଣି, ଯାଇପାରୁନାହାନ୍ତି। ଏଣୁ ସରକାରଙ୍କର ଟିକେ ଦାୟିତ୍ୱ ଆମ ପାଇଁ ସଫିସିଏଣ୍ଟ ରହୁ, ଆମେ ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରିବୁ।
ଗତ 3 ବର୍ଷରେ ହାତୀ ଆକ୍ରମଣରେ 108 ଜଣ ଲୋକଙ୍କ ଜୀବନ ଯାଇଥିବା ବେଳେ ବିଭିନ୍ନ କାରଣରୁ 41ଟି ହାତୀଙ୍କ ମୃତ୍ୟୁ ଘଟିଛି। ଏବର୍ଷ କେବଳ ଗତ 4 ମାସରେ 15 ଜଣଙ୍କ ମୃତ୍ୟୁ ଘଟି ସାରିଲାଣି। କେବଳ ହିନ୍ଦୋଳ ବନାଞ୍ଚଳରେ 10 ଜଣ ଲୋକଙ୍କ ଜୀବନ ଗଲାଣି।
ଲୋକଙ୍କୁ ଆମେ ଟିକେ କେମିତି ସଚେତନତା କରିପାରିବୁ, ଆଉ ତା ସହିତ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ବି ସେଇଠି ଏବେ ଡିପ୍ଲଏଡ୍ ଅଛି। ସେଇ ପର୍ଟିକୁଲାର ଏରିଆରେ ଟସ୍କର୍ସମାନଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଟ୍ରାକ୍ କରାହେଉଛି। ଆମ ରାପିଡ୍ ରେସ୍ପନ୍ସ ଟିମ୍ ବି କାଲି ଯାଇଥିଲେ। ସେମାନେ ଏବେ ଗୋଟେ 2 ଦିନ ସେ ହାତୀକୁ ଅନୁଧ୍ୟାନ କରିବେ, ତାର ମୁଭମେଣ୍ଟ ପ୍ୟାଟର୍ନଟାକୁ ଦେଖିବେ ଆଉ ଆଗକୁ କ'ଣ କରାଯାଇପାରେ ତାପରେ ଆମେ ଏବେ ନିଷ୍ପତ୍ତି ନେଉଛୁ।
ଘରେ ପଶି ଭାତ ତୋରାଣି ମଧ୍ୟ ପିଉଛନ୍ତି, ଖାଉଛନ୍ତି। ଏଣୁ ସେମାନେ ରାତିରେ ମାର୍ଚିଂ କଲା ଭଳିଆ ଗାଁ ଦାଣ୍ଡରେ ମଧ୍ୟ 30-40 ହାତୀ ଯାଉଛନ୍ତି, ଯେଉଁଠି ହାତୀମାନଙ୍କୁ ଡରିକିରି ଲୋକମାନେ ସନ୍ଧ୍ୟାରେ ଘରୁ ବାହାରି ପାରୁନାହାନ୍ତି।
ହାତୀ ଗଣନା ମୁତାବକ ଢେଙ୍କାନାଳ ବନଖଣ୍ଡରେ ସର୍ବାଧିକ 291ଟି ହାତୀ ଅଛନ୍ତି। ତେବେ ଏସବୁ ପାଇଁ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ।
କେବଳ ହିନ୍ଦୋଳ ଉପଖଣ୍ଡରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ହିନ୍ଦୋଳ ଉପଖଣ୍ଡର ସ୍ଥିତି ଏବେ ସଙ୍ଗୀନ ହେବାରେ ଲାଗିଛି।
ଘଟଣା ପରେ ବନ ବିଭାଗ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଢେଙ୍କାନାଳରେ ହାତୀ ମଣିଷ ମୁହାଁମୁହିଁ କିପରି ଥମିବ ସେ ଦିଗରେ ବିକଳ୍ପ ବ୍ୟବସ୍ଥା ହିଁ ଜରୁରୀ ହୋଇପଡ଼ିଛି।
ଏବେ ପ୍ରଶ୍ନ ଉଠୁଛି, ଏଇ ହାତୀ ମଣିଷ ଲଢ଼େଇରେ କେବେ ଲାଗିବ ରୋକ, ଆଉ କେବେ ଲୋକମାନେ ହାତୀଙ୍କ କବଳରୁ ରକ୍ଷା ପାଇବେ, ଆଉ ସୁରକ୍ଷା ଦିଗରେ ବନ ବିଭାଗ କେବେ ସ୍ଥାୟୀ ପ୍ରତିକାର କରୁଛି? ହିନ୍ଦୋଳରୁ ଧବଳ ପ୍ରଶାନ୍ତଙ୍କ ସହ ଢେଙ୍କାନାଳରୁ ପ୍ରତାପ ବରାଳ, ନ୍ୟୁଜ୍ 7।